ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଆନନ୍ଦପୁର ହିନ୍ଦୁ ସମାଜ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁ ଦେବାଦେବୀ ମନ୍ଦିର ଭଙ୍ଗାରୁଜା, ଦେବଦେବୀଙ୍କୁ ପୋଡ଼ାଜଳା କରିବା, ହିନ୍ଦୁ ମହିଳାମାନଙ୍କୁ ଅତ୍ୟାଚାର କରିବା, ହିନ୍ଦୁମାନଙ୍କୁ ହତ୍ୟା କରିବା ସହିତ ଘରଦ୍ୱାର ଭଙ୍ଗାରୁଜା କରିବା ପ୍ରତିବାଦରେ ଆଜି ଆନନ୍ଦପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ହିନ୍ଦୁ ସମାଜର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ ସଭାରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ତାଙ୍କର ଭାଷଣରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣ, ହତ୍ୟା, ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ଓ ମନ୍ଦିର ଭଙ୍ଗାରୁଜାର ନିନ୍ଦା କରିବା ସହିତ ମୌଳିକବାଦୀମାନେ କାର୍ଯ୍ୟକଳାପ ବନ୍ଦ ନ କଲେ ଏହାର ଜବାବ ହିନ୍ଦୁ ସମାଜ ଦେବ ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ। ଏହି ପ୍ରତିବାଦ ସଭାରେ ଓ ଶୋଭାଯାତ୍ରାରେ ଘସିପୁରା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଶମ୍ଭୁନାଥ ରାଉତ, ଆନନ୍ଦପୁର ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀ ଦୁର୍ଗାଚରଣ ଦଳେଇ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଫେସର ପଞ୍ଚାନନ ରାଉତ, ତ୍ରିଲୋଚନ ଦାସ, ଶ୍ରୀମତୀ ସୁମତି ଜେନା, ଦେବରଞ୍ଜନ ସାହୁ, ଟୁକୁନି ହୋତା, ପ୍ରଶାନ୍ତ କୁମାର ମହାପାତ୍ର, ରଞ୍ଜନ କୁମାର ଜେନା, ଆଶିଷ କୁମାର ବେହେରା, ନାରାୟଣ ବାରିକ, ନରେନ୍ଦ୍ର କୁମାର ପଣ୍ଡା, ବାଇଧର ସାହୁ, ପରିୟା ସାହୁ, ନୃସିଂହଚରଣ ରାମ, ରାଜପ୍ରଭୁ ଦାସ, ବିଜୟ କୁମାର ମିଶ୍ର, ଅକ୍ଷୟ କୁମାର ସାମଲ ପ୍ରମୁଖଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ଶ୍ରୀ ଯେଭଳି ଭାବରେ ହିନ୍ଦୁମାନଙ୍କର ଦେବାଦେବୀ ମନ୍ଦିର ଭାଙ୍ଗିବା ସହିତ ହିନ୍ଦୁ ଠାକୁରମାନଙ୍କୁ ଜାଳିଦେବା, ଆମର ସେଠିକାର ହିନ୍ଦୁ ମା ଭଉଣୀମାନଙ୍କୁ ଅତ୍ୟାଚାର କରିବା ଏବଂ ହିନ୍ଦୁମାନଙ୍କୁ ହତ୍ୟା କରିବା, ଏ କାର୍ଯ୍ୟକଳାପ ପ୍ରତିବାଦରେ ଆଜି ଆନନ୍ଦପୁର ହିନ୍ଦୁ ସମାଜ ଆଜି ଏହାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ଆମେ ସତର୍କ କରୁଛୁ। ଏ ଯେଉଁ ମାନସିକତା ଅଛି, ଏସବୁ ମାନସିକତାର ପରିବର୍ତ୍ତନ ହେବା ଦରକାର। ହିନ୍ଦୁ ସମାଜ ଜାଗିଲାଣି, ହିନ୍ଦୁ ସମାଜ ଆଜି ଏକ ଅଛି। ଯେଉଁମାନେ ହିନ୍ଦୁ ସମାଜର ଉପରେ ଅତ୍ୟାଚାର କରିବେ, ହିନ୍ଦୁ ଦେବାଦେବୀ ମନ୍ଦିର ପ୍ରତି ଅପମାନଜନକ କାର୍ଯ୍ୟକଳାପ କରିବେ ଏବଂ ହିନ୍ଦୁମାନଙ୍କୁ ହତ୍ୟା କରିବେ, ତାର ଉଚିତ ଜବାବ ଏ ହିନ୍ଦୁ ସମାଜ ଦେବ। जो हिंदू हित में काम करेगा, जो हिंदू हित में बोलेगा, वो हिंदुस्तान को राज करेगा। ଏ ହେଉଛି ଆମର ସ୍ଲୋଗାନ। ଯିଏ ହିନ୍ଦୁ ହିତରେ ଯିଏ କାମ କରିବ, ସାରା ପୃଥିବୀ ତାକୁ ସମ୍ମାନ ଦେବ, ହିନ୍ଦୁ ସମାଜ ତାକୁ ସମ୍ମାନ ଦେବ।
ସାରା ପୃଥିବୀ ବର୍ଷରେ ଏକ ନୂତନ ଇତିହାସ ସୃଷ୍ଟିର କାହାଣୀ। ବିଶେଷ ଭାବରେ ଆମେ ଭାରତୀୟ ହିସାବରେ ଆମେ ଗୋଟିଏ କଥା କହିବା ପାଇଁ ଚାହୁଁଛୁ, ଯେଉଁ ଭାରତର ସେନାନୀ ଦିନେ ସମ୍ପୂର୍ଣ୍ଣ ଭାବେ ରକ୍ତର ସଂଘର୍ଷ କରି ହଜାର ହଜାର ସେନାନୀ ପାକିସ୍ତାନ ପାଇଁ, ପାକିସ୍ତାନ ପାଖରୁ ଗୋଟେ ନୂତନ ଦେଶକୁ ଜନ୍ମ କରିବା ପାଇଁ, ବାଂଲାଦେଶକୁ ଜନ୍ମ କରିବା ପାଇଁ ଯେଉଁମାନେ ଜୀବନ ଦେଇଥିଲେ, ସେଇ ଜୀବନ ଦେଇଥିବା ଲୋକ, ଯାହାକୁ ଯିଏ ଜନ୍ମ ଦେଇଥିବା ଲୋକଙ୍କ ଉପରେ ବର୍ତ୍ତମାନ ଅତ୍ୟାଚାର କରୁଛି ବାଂଲାଦେଶ। ସେ ଜାଣିନାହିଁ ଯେ ଭାରତବର୍ଷ, ବର୍ତ୍ତମାନ ଭାରତବର୍ଷର ସ୍ଥିତି କ'ଣ, ଭାରତବର୍ଷର ଶିକ୍ଷା କ୍ଷେତ୍ରରେ, ଭାରତବର୍ଷର ଅର୍ଥନୈତିକ କ୍ଷେତ୍ରରେ ଏବଂ ସେନା କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ଭାରତବର୍ଷ ମଧ୍ୟ।
କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18+ ଓଡ଼ିଆ।